ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଥିଲା, ଯେଉଁଟାକି ଆପଣଙ୍କର ୟୁନିଟ୍ 3 ରହୁଛି ଏଜୁକେସନ୍ ଅନର୍ସ କୋର୍ ପେପର୍ 4ର, ପୂର୍ବ ଭିଡ଼ିଓରେ ମୁଁ multiple choice question answer discussion କରିଥିଲି। ତେବେ ଆଜିର ଏ ଭିଡ଼ିଓରେ ମୁଁ କ'ଣ କରିବି ନା ଆପଣଙ୍କ ନିକଟରେ ଆମର fill in the blanks question answer ମୁଁ ଡିସ୍କସନ୍ କରିବି। ଚାଲ, ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ଫାର୍ଷ୍ଟ କ'ଣ ନା ଶିକ୍ଷାଦାନ ସଫଳ ପାଇଁ ଶିକ୍ଷଣର ଡ୍ୟାସ୍ ଗ୍ରହଣ କରାଯାଏ। ଯଦି ଶିକ୍ଷାଦାନ ତୁମେ ସଫଳ କରିବାକୁ ଚାହୁଁଛ, ତାହେଲେ ଶିକ୍ଷଣର କ'ଣ କରାଯାଏ? ତା ନୀତିକି ଗ୍ରହଣ କରାଯାଏ। ସଠିକ୍ ଆନ୍ସର୍ କ'ଣ? ନୀତି ଗ୍ରହଣ କରାଯାଏ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ? ଶିକ୍ଷାଦାନ ଅର୍ଥ ଶିକ୍ଷଣରେ ଡ୍ୟାସ୍। ଯେଉଁ ଶିକ୍ଷାଦାନ ଅର୍ଥ ହେଉଛି, ତାହା ଶିକ୍ଷଣରେ ହେଉଛି କ'ଣ ନା ତା'ର କାରଣ। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଲା? ଥାର୍ଡ଼ କ୍ୱେଶ୍ଚିନ୍ କହିବା ପୂର୍ବରୁ ଆପଣମାନେ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷକ ଡ୍ୟାସ୍ର ଭଣ୍ଡାର। ଶିକ୍ଷକ ହେଉଛି କ'ଣ ନା ଆମ ଜ୍ଞାନ ବା ନଲେଜର ଭଣ୍ଡାର। ଫୋର୍ କ୍ୱେଶ୍ଚିନ୍ କ'ଣ? ଶିକ୍ଷାର ବିଷୟବସ୍ତୁ ଏବଂ ଉଦ୍ଦେଶ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ଡ୍ୟାସ୍ ନୀତି। ତେବେ ଶିକ୍ଷାର ବିଷୟବସ୍ତୁ ଏବଂ ଉଦ୍ଦେଶ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ କ'ଣ ହେଉଛି ନା ନିର୍ବାଚନର ନୀତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଅଭ୍ୟାସ ଓ ପୁନରାବୃତ୍ତି ଦ୍ୱାରା ଡ୍ୟାସ୍ ଅଭିବୃଦ୍ଧି ହୁଏ। ତେବେ ଆମର ଅଭ୍ୟାସ ଆଉ ପୁନରାବୃତ୍ତି ଦ୍ୱାରା କ'ଣ ହୋଇଥାଏ ଆମର ନା ଜ୍ଞାନର ଅଭିବୃଦ୍ଧି ହୋଇଥାଏ। ସଠିକ୍ ଆନ୍ସର୍ କ'ଣ ନା ଜ୍ଞାନ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷକ ତ୍ରୁଟି ଗୁଡ଼ିକ ଖୋଜି ବାହାର କରିବା ଡ୍ୟାସ୍ର ସାଧନ। କାହାର ନା ଶିକ୍ଷକ ଯେଉଁ ତ୍ରୁଟି ଗୁଡ଼ିକ ଖୋଜି ବାହାର କରିବା ହେଉଛି ପ୍ରତିକାରର ସାଧନ। ସଠିକ୍ ଆନ୍ସର୍ କ'ଣ ନା ପ୍ରତିକାରର ସାଧନ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନୂତନ ବିଷୟ ଶିଖିବା ସମୟରେ ଡ୍ୟାସ୍ ଅଭିଜ୍ଞତା ଯୋଡ଼ା ହେବା ଦରକାର। କ'ଣ? ଯେତେବେଳେ ନୂଆ ବିଷୟ ବା ନୂତନ ବିଷୟ ତୁମେ ଶିଖିବା ସମୟରେ ଡ୍ୟାସ୍ ଅଭିଜ୍ଞତା ଯୋଡ଼ା ହେବା ଦରକାର। ସଠିକ୍ ଆନ୍ସର୍ କ'ଣ ନା ପୁରାତନ। କ'ଣ ନା ପୁରାତନ ଅଭିଜ୍ଞତା ଯୋଡ଼ା ହେବା ଦରକାର। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପୁନରାବୃତ୍ତି ଦ୍ୱାରା ଅର୍ଜିତ ଜ୍ଞାନ ଡ୍ୟାସ୍ ହୁଏ। ଯେତେବେଳେ ଆମେ କଣ୍ଟିନ୍ୟୁଅସ୍ ପୁନରାବୃତ୍ତି, ଗୋଟିଏ ଗୋଟିଏ ଜ୍ଞାନକୁ ବାରମ୍ବାର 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 ଯେତେବେଳେ ଆମେ ପ୍ରାକ୍ଟିସ୍ କରିଥାଉ, ସେ ଜ୍ଞାନଟି ଆମର କ'ଣ ହେଇଯାଏ ନା ଆମ ସ୍ଥାୟୀ ହେଇଯାଏ। କ'ଣ ହେଇଯାଏ? ସ୍ଥାୟୀ ହେଇଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷକ ଓ ଛାତ୍ରଙ୍କ ମଧ୍ୟରେ ଭାବ ବିନିମୟ ଡ୍ୟାସ୍ ନୀତି। ଟିଚର ଆଉ ଷ୍ଟୁଡେଣ୍ଟ ମଧ୍ୟରେ ଯେଉଁ ଭାବ ବିନିମୟ ହୋଇଥାଏ, ତାହା ଆମର ଡ୍ୟାସ୍ ନୀତି। କେଉଁ ନୀତି ନା ସହଯୋଗିତା ନୀତି। କେଉଁ ନୀତି? ସହଯୋଗିତା ନୀତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଛବି ଓ ମଡ଼େଲ ଶିକ୍ଷାର୍ଥୀଙ୍କ ଡ୍ୟାସ୍ ଅଭିବୃଦ୍ଧି କରିଥାଏ। ଛବି ଆଉ ମଡ଼େଲ, ପିକ୍ଚର ଆଉ ମଡ଼େଲ କ'ଣ କରେ? ଶିକ୍ଷାର୍ଥୀଙ୍କର ତାଙ୍କର ମାନସିକ ଅଭିବୃଦ୍ଧି କରିଥାଏ। ସଠିକ୍ ଆନ୍ସର୍ କ'ଣ ନା ମାନସିକ ଅଭିବୃଦ୍ଧି କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନ କାର୍ଯ୍ୟକୁ ଡ୍ୟାସ୍ କରିବା ପାଇଁ ଶିକ୍ଷାଦାନ ମୌଳିକ ନୀତି ଗୁଡ଼ିକ ସାହାଯ୍ୟ କରେ। ଯେଉଁ ଶିକ୍ଷାଦାନ କାର୍ଯ୍ୟକୁ ଆମର କ'ଣ କରିବା ପାଇଁ? କ'ଣ ଆନ୍ସର? ସଂଗଠିତ। କ'ଣ କରିବା ପାଇଁ ନା ଆମର ସଂଗଠିତ କରିବା ପାଇଁ କ'ଣ କରାଯାଏ ନା ମୌଳିକ ଯେଉଁ ନୀତି ଗୁଡ଼ିକ ରହୁଛି, ସେ ତାର ସାହାଯ୍ୟ ନିଆଯାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷାଦାନ କାର୍ଯ୍ୟକଳାପ ଆଉ ଶିକ୍ଷାଦାନ କାର୍ଯ୍ୟଗୁଡ଼ିକ, ଯେଉଁ କାର୍ଯ୍ୟକଳାପ ଆଉ କାର୍ଯ୍ୟଗୁଡ଼ିକ ଡ୍ୟାସ୍ ଉପାୟରେ ସଂଗଠିତ ହୋଇଥାଏ। କେଉଁ ଉପାୟରେ? ବିଭିନ୍ନ ଉପାୟରେ। କ'ଣ ଗୋଟିଏ ପ୍ରକାର କି? ସେଥିପାଇଁ କ'ଣ ନା ବିଭିନ୍ନ ଉପାୟରେ ଆମର ସଂଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅନୁଭବ ଓ ଅଭିଜ୍ଞତା ବଢ଼ିଲେ ଶିଶୁର ସ୍ଥୂଳ ଧାରଣାକୁ ଡ୍ୟାସ୍ ଧାରଣା ଆଡ଼କୁ ଗତି କରେ। ଯେତେବେଳେ ପିଲାର ଏକ୍ସପିରିଏନ୍ସ ହୁଏ, ତା'ର ଅଭିଜ୍ଞତା ହୁଏ, ସେତେବେଳେ ଶିଶୁର ସ୍ଥୂଳ ଧାରଣାରୁ କେଉଁଠିକି ନା ସୂକ୍ଷ୍ମ, ସ୍ଥୂଳ ଧାରଣାରୁ ସେ ସୂକ୍ଷ୍ମ ଧାରଣା ଆଡ଼କୁ ଗତି କରିଥାଏ। ସଠିକ୍ ଆନ୍ସର୍ କ'ଣ? ସୂକ୍ଷ୍ମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଯେଉଁ ବସ୍ତୁ ସହ ଶିକ୍ଷାର୍ଥୀ ଡ୍ୟାସ୍ ଭାବରେ ଜଡ଼ିତ ଥାଏ, ସେ ବିଷୟରେ ସେ ସହଜ ଜ୍ଞାନ ଆହରଣ କରେ। କ'ଣ? ଯେଉଁ ବସ୍ତୁ ସହ ଶିକ୍ଷାର୍ଥୀ ଆମର ପ୍ରତ୍ୟକ୍ଷ ଭାବରେ, ମାନେ ଡାଇରେକ୍ଟଲି ଆମର ଜଡ଼ିତ ଥାଏ, ସେ ବିଷୟରେ ସେ କ'ଣ କରେ ନା ଆମର ସହଜରେ ଜ୍ଞାନ ଆହରଣ କରେ। ଯେଉଁ ବିଷୟ ଉପରେ, ଯେଉଁ ବସ୍ତୁ ଉପରେ ଶିକ୍ଷାର୍ଥୀ ଆମର ଡାଇରେକ୍ଟ ବା ପ୍ରତ୍ୟକ୍ଷ ଭାବରେ ଆମର ଜଡ଼ିତ ଥାଏ, ସେଇ ବିଷୟରେ ସେ କ'ଣ କରେ ନା ବହୁତ ସହଜରେ, ମାନେ କ'ଣ ନା ଇଜିଲି ଜ୍ଞାନ ଆହରଣ କରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତାର୍କିକ ଶକ୍ତି ଡ୍ୟାସ୍ ଉପରେ ନିର୍ଭର କରେ। କାହା ଉପରେ?
ସାଇକୋଲୋଜି ଉପରେ, ମନୋବିଜ୍ଞାନ ଉପରେ। ଯେଉଁ ତାର୍କିକ ଶକ୍ତିଟି ଆମର କାହା ଉପରେ ନିର୍ଭର କରେ? ମନୋବିଜ୍ଞାନ ଉପରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଭାଗ୍ୟ ଶ୍ରେଣୀ କକ୍ଷରେ ବର୍ତ୍ତମାନ ନିର୍ମାଣ କରାଯାଇଛି। ଯେଉଁ ଭାରତର ଭାଗ୍ୟଟି ଆମର ଶ୍ରେଣୀ କକ୍ଷରେ ବର୍ତ୍ତମାନ ନିର୍ମାଣ କରାଯାଇଛି, ଏକଥା ଡ୍ୟାସ୍ କହିଛନ୍ତି। ଏକଥା କିଏ କହିଛନ୍ତି? ଏକଥା ଆମର କୋଠରୀର ଯେଉଁ କମିଶନ ଅଛନ୍ତି, ସେ କଥା କହିଛନ୍ତି। କିଏ କହିଛନ୍ତି? କୋଠରୀ କମିଶନ। ନେକ୍ସଟ କ୍ୱେଶ୍ଚିନ୍, ପ୍ରସ୍ତାବନାରେ ଶିକ୍ଷକ ଡ୍ୟାସ୍ ସମ୍ବନ୍ଧରେ ପ୍ରଶ୍ନ ପଚାରନ୍ତି। କାହା ସମ୍ବନ୍ଧରେ? ଆମ ପୂର୍ବରୁ ଯେଉଁ ଜ୍ଞାନ ଅଛି, ପ୍ରିଭିୟସ୍ ନଲେଜ ବିଷୟରେ ପ୍ରଶ୍ନ ପଚାରନ୍ତି। କେଉଁଥିରେ ନା ପ୍ରସ୍ତାବନା ଶିକ୍ଷକଟି କ'ଣ କରେ ନା ପୂର୍ବ ଜ୍ଞାନ ଉପରେ ପ୍ରଶ୍ନ ପଚାରନ୍ତି। ନେକ୍ସଟ, ଚକ୍ ପଟା ଡ୍ୟାସ୍ର ଅନ୍ୟ ନାମ। ଚକ୍ ପଟା ଯେଉଁଟା ଆମେ କହୁଛେ, ସେଟା ହେଉଛି ଆମର କ'ଣ ନା କଳାପଟା। କଳାପଟାର ଅନ୍ୟ ନାମ ହେଉଛି ଆମର ଚକପଟା। ତାପରେ କ୍ୱେଶ୍ଚିନ୍ କ'ଣ ହେଲା? ଧାରଣା ଗୁଡ଼ିକ ଡ୍ୟାସ୍ ଅନୁସାରେ ବର୍ଣ୍ଣନା କରିବା ଉଚିତ। ଯେଉଁ ଧାରଣା ଗୁଡ଼ିକ ଆମର ଅଛି, ଯେଉଁ ଧାରଣା ଗୁଡ଼ିକ ବି ରହିଛି, ତାକୁ ଆମେ ସିରିଏଲି ବା କ୍ରମ ଅନୁସାରେ ବର୍ଣ୍ଣନା କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? ଗଳ୍ପ କଥନ ଏକ ଡ୍ୟାସ୍ ଉଦାହରଣ। ଯେଉଁ ଗଳ୍ପ କଥନଟି ହେଉଛି, ତାର ଆମର କ'ଣ ନା ବାଚନିକ ଉଦାହରଣ, ବାଚନିକ ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମନୋଯୋଗ ପ୍ରଦାନ ଡ୍ୟାସ୍ର ପୁନର୍ବଳନ। ଏଇ ଯେଉଁ ମନୋଯୋଗ ଆମେ ପ୍ରଦାନ କରୁଛେ, ତାହା କାହାର ପୁନର୍ବଳନ ନା ସକାରାତ୍ମକ ବା ପଜିଟିଭ୍। ଆମର ଯେଉଁ ମନୋଯୋଗ ରହୁଛି, ତାହା ହେଉଛି ଆମର ପଜିଟିଭ୍ ପୁନର୍ବଳନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଟାଟୋ ବା ଗାଟୋ, କ'ଣ ନା ଗାଟୋ। ଗାଟୋ ଡ୍ୟାସ୍ ମସିହାରେ ମାନସିକ ପ୍ରକ୍ରିୟାକୁ ଆଧାର କରି ପ୍ରଶ୍ନ ଗୁଡ଼ିକର ଶ୍ରେଣୀ ବିଭାଗ କରିଥିଲେ। କେଉଁ ମସିହାରେ? 1929 ମସିହାରେ। କେତେ ମସିହାରେ? 1929 ମସିହାରେ ଯେଉଁ ମାନସିକ ପ୍ରକ୍ରିୟା ରହୁଛି, ତାକୁ ଆଧାର କରିକି ପ୍ରଶ୍ନ ଗୁଡ଼ିକର ଶ୍ରେଣୀ ବିଭାଗ କରିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ ହେଉଛି ଡ୍ୟାସ୍ର ପ୍ରଶ୍ନ। ଆମର ଯେ କୋଣାର୍କଟି କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀରେ। ଏବଂ ଏହା ହେଉଛି ଡ୍ୟାସ୍ ପ୍ରଶ୍ନ ନା ଆମ ହେଉଛି ସ୍ମୃତିର ପ୍ରଶ୍ନ। ଏହା କେଉଁ ପ୍ରଶ୍ନ ଆମର ନା ସ୍ମୃତିର ପ୍ରଶ୍ନ। ପ୍ରଶ୍ନ ପଚାରିବା ଉପାୟକୁ ଡ୍ୟାସ୍ କୁହାଯାଏ। ଯେଉଁ କୋଶ୍ଚିନ୍ ଆମର ପଚରାଯାଏ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ପ୍ରୋସେସ୍ କହୁଛେ ବା ପ୍ରକ୍ରିୟା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗୋଟିଏ ପ୍ରଶ୍ନର ନିର୍ଦ୍ଦିଷ୍ଟତା ଏହାର ଡ୍ୟାସ୍କୁ ବୁଝାଏ। ଗୋଟିଏ କୋଶ୍ଚିନ୍ଟା ଆମେ ଯେଉଁ ପଚାରୁଛେ, ଆକ୍ଚୁଆଲି ସେ କାହା ଉପରେ ପଚରାଯାଉଛି, ତାହା କ'ଣ ରହୁଛି, ତା'ର ରିଜିନ୍ କ'ଣ ରହୁଛି ବା ତା'ର ଉଦ୍ଦେଶ୍ୟ କ'ଣ ରହୁଛି, ତାରି ଉପରେ ହେଇକି ବୁଝାଏ। ସେଥିପାଇଁ ଏହାର ଆନ୍ସର୍ କ'ଣ ହେବ ନା ଉଦ୍ଦେଶ୍ୟ। ତେବେ ଏଇଭଳି ଟାଇପ୍ର ଆପଣଙ୍କ ନିକଟରେ ଆଜି ମୁଁ ତା'ର ଫିଲ୍ ଇନ୍ the blanks, ଯେଉଁଟାକି ଆପଣଙ୍କର ରହୁଛି ଏଜୁକେସନ୍ ଅନର୍ସ କୋର୍ ପେପର୍ 3ରେ, ଯେଉଁଟା ରହୁଛି ଆପଣଙ୍କର ଶିକ୍ଷାଦାନର ନୀତି ଏବଂ ସୂତ୍ର ସମୂହର fill in the blanks question, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କ ନିକଟରେ ଆଜି ଯେତେଟା ବି କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି ଫିଲ୍ ଇନ୍ the ବ୍ଲାଙ୍କ୍ସର, ଆପଣ ଏଥିରୁ କିଛି ନା କିଛି ନିଶ୍ଚୟ ବୁଝିପାରିଥିବେ ଏବଂ ମୋର ଏଇ ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁ ପାରିଥିବ। ଯଦି ଆପଣଙ୍କୁ ସତରେ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ନୂଆ କରି ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣଙ୍କ ନିକଟରେ ସେଇଭଳି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।